ପରଦିନ 4ଟାଠୁ ହାଣିକି ରାତି ସନ୍ଧ୍ୟା ପର୍ଯ୍ୟନ୍ତ ଭିତରେ ବର୍ତ୍ତମାନ ବାତ୍ୟା ଆସିଲା ଯେ କେଉଁ ଯୁଗରେ ବାତ୍ୟା ପବନ ହେଇନଥିଲା, କିନ୍ତୁ ଆସିଲା 3 ଏକର ଜାଗା କଦଳୀ ପରେ ହେଇଥିଲା। ବର୍ତ୍ତମାନ ଖାଦି 3 ଭାଗ ପଡ଼ିଯାଇଥିଲା, କିନ୍ତୁ ଦେଖିଲା ଟିଆ ରଖା ପାଖରେ ମାରିବନି। କିନ୍ତୁ ଗରିବ ଲୋକ ଆଜ୍ଞା, ଛୋଟ ପିଲା ସଙ୍ଗୀ ପରିବାର ଚଳିଗଲେ। ବର୍ତ୍ତମାନ ବହୁତ ଦୁଃଖରେ କିଛି କାମ ବାଡ଼ି କରିବାକୁ ମନ ଲାଗୁନାହିଁ ଆଜ୍ଞା।
ପରଦିନ ସନ୍ଧ୍ୟାରେ ଯେଉଁ ମେଘ ପବନ ହେଲା, ସବୁ କଦଳୀ ଗଛ ଭାଙ୍ଗି ଯାଇଛି। ଲକ୍ଷ ଲକ୍ଷ ଧର ଟଙ୍କା ବିକି ହେଇଥିବ। ସବୁ ଭଣ୍ଡା ପଡ଼ିଯାଇଥିଲା, ଗୁରେ ଭଣ୍ଡା ଗଛ ସବୁ କଦଳୀ ବାହାରି ପଡ଼ିଥିଲା। ଆଉ ଏମିତି ସବୁ କ୍ଷତି ହେଇଯାଇଛି ଆମର। ଆଉ
ମେଘ ହେଇକିନି ସବୁ ଗୁରେଇ ତୁରେଇ ଭାଙ୍ଗିକିନି ସବୁ ନଷ୍ଟ କରିଦେଲା। ମୂଲିଆ ଚାଲିଆ ଋଣ କରଜା ଆଣିକିନି କରେଇଥିଲୁ, ଛୁଆ ପାଠ ନାଗିକିନି ଦିଠାଣା ଜାଗା ଆମର ହରିପୁର ଜାଗା ଢେଇ ରହିକିନି ସବୁ କରୁଥିଲୁ। ସବୁ ତ ଲକ୍ଷ ଲକ୍ଷ 3 ଏକର ପରେ ଲେଖା ଜାଗା କରିଛୁ, ହେଲେ ସବୁ ଭାଙ୍ଗିକିନି ତ ଐତି ଛୈତି କରିକିନି ସବୁ ଗଲା। ଛୁଆ ପିଲା ନାଗିନି ମୂଲିଆ ଚାଲିଆ କରିଥିଲୁ।
250-300 ପରିବାର ଏଇ କଦଳୀ ଚାଷ ଉପରେ ନିର୍ଭରଶୀଳ ଏବଂ ଏଠି ବର୍ତ୍ତମାନ 250ରୁ 300 ଏକର ଜାଗା ପୁକ୍ତୁଙ୍ଗା ଏବଂ ହରିପୁର ମୌଜା, ଭୁକିଲାପାଳ ଏମିତି ଧରି ଏଇସବୁ ଏରିଆରେ 11 ତାରିଖ ସନ୍ଧ୍ୟାବେଳେ ବାତ୍ୟା ଆସିଲା ଭଳିଆ ପବନ ଏବଂ ବର୍ଷା ହେବା ଯୋଗୁଁ ଏଇ ଯେଉଁ କଦଳୀ ବର୍ତ୍ତମାନ 250-300 ପରିବାର ବର୍ତ୍ତମାନ ବହୁତ କ୍ଷତିର ଇଏ, ବର୍ତ୍ତମାନ ତାଙ୍କ ପିଲାମାନଙ୍କୁ ଚଳେଇବା ବି ମୁସ୍କିଲ ଏମାନଙ୍କର। ବର୍ତ୍ତମାନ
ଖର୍ଚ୍ଚ ଆଜ୍ଞା କରାହେଇଥିଲା ମୂଲିଆ ସବୁବେଳେ ମୂଲିଆ ଚାଲିଆ, ଆମେ ନିଜ ପରିବାର ସମସ୍ତେ ମାଇକିନା ଛୁଆ ପିଲା ସବୁ ଲାଗିକିରି କଦଳୀ 3-4 ଏକର ଜାଗା ରହିଥିଲୁ। କଦଳୀ 2000 3000 ଗଛ ଯେଉଁ ଭାଙ୍ଗି ଭାଙ୍ଗି ଯାଇଛି, ସବୁ ଭାଙ୍ଗି ଯାଇଛି।